ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତେ ନମଃ। ଓಂ ମତେ ନମଃ। ଓମ୍ ରମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି। 20 ଜାନୁଆରୀ ଶାମ୍ବ ଦଶମୀ, ସକାଳୁ ଦଶମୀ ଲାଗିଯିବ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଜରୁର ସୂର୍ଯ୍ୟ ଭଗବାନଙ୍କର ପୂଜା, ସୂର୍ଯ୍ୟ ଭଗବାନଙ୍କର ସହସ୍ରନାମ, ସୂର୍ଯ୍ୟ ଗାୟତ୍ରୀ, ଭାସ୍କରାୟ ବିଦ୍ମହେ କିମ୍ବା ଘୃଣୀ କିମ୍ବା ହ୍ରାମ ହ୍ରୀମ ବାଲା କିମ୍ବା ଆକୃଷ୍ଣେନ ରଜସା ବର୍ତ୍ତମାନ କିମ୍ବା ସୂର୍ଯ୍ୟ ସମଙ୍କରାଜ୍ଞା ଜୀବ ଶୁକ୍ର କିରା କିମ୍ବା ଆଦିତ୍ୟସ୍ୟ ନମସ୍କାରାଞ୍ଜେ କୁର୍ବନ୍ତି ଦିନେ ଦିନେ କିମ୍ବା ଏହି ସୂର୍ଯ୍ୟ ସହସ୍ରାଂଶ ଇତ୍ୟାଦି ଯୋଉଟା ବି ଆପଣମାନେ ମନ୍ତ୍ର କରୁଛନ୍ତି, ଏ ଶାମ୍ବ ଦଶମୀ ଦିନ ନିହାତି ଭାବରେ ଦଶମୀ ପାଠ ତ ଅଲଗା କଥା ଅଛି, ମୁଁ କହୁଛି କାଲି ପାଇଁ। ଆପଣମାନେ ଜାଣିଥିବେ ଓଡ଼ିଶା ଶ୍ରୀ ସୂର୍ଯ୍ୟ ଭଗବାନଙ୍କର କୋଣାର୍କ ପୀଠ ଏବଂ ସେଇଠି ଶାମ୍ବ ଭଗବାନ କୃଷ୍ଣ ଭଗବାନଙ୍କର ସୁପୁତ୍ର ସୂର୍ଯ୍ୟ ଭଗବାନଙ୍କୁ ଅର୍ଚ୍ଚନା ପୂଜା ଇତ୍ୟାଦି କରିକି କୁଷ୍ଠରୋଗ ଇତ୍ୟାଦି ମୁକ୍ତି ହେଇଥିଲେ। ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର, ତା ପାଖରେ ନବଗ୍ରହ ମନ୍ଦିର ଇତ୍ୟାଦି। ତେଣୁ ନିହାତି ଭାବରେ ଆଜିର ଦିନରେ ବା ଶାମ୍ବ ଦଶମୀ ଦିନରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଅର୍ଚ୍ଚନା, ସୂର୍ଯ୍ୟ ସହସ୍ରନାମ ଆମେମାନେ ବି କରୁ। ବହୁତ ଲୋକ ଆମକୁ ଦକ୍ଷିଣା ଇତ୍ୟାଦି ବି ପଠେଇ ଦେଇଛନ୍ତି, ଆମ ନାଁରେ କରିଦିଅନ୍ତୁ କହିକି। କିନ୍ତୁ ଆପଣମାନେ ଯେହେତୁ ଓଡ଼ିଶାର ଲୋକ, ବାହାରୁ ବିଦେଶର ଲୋକ କରିପାରିବେନି ସେମାନେ, ଆପଣମାନେ ଓଡ଼ିଶାର ଲୋକ ଅଟନ୍ତି ମୋର ପ୍ରିୟ ବନ୍ଧୁ ଭାଇ ଭଉଣୀମାନେ। ତେଣୁ ଏଇ ଯେଉଁ ବତେଇଲି ସୂର୍ଯ୍ୟ ସହସ୍ରନାମ କିମ୍ବା ଆଦିତ୍ୟ ହୃଦୟ, ସୂର୍ଯ୍ୟ ଅଭିଷେକ, ସାମାନ୍ୟ ସୂର୍ଯ୍ୟ ପୂଜା, ପଞ୍ଚୋପଚାର, ଷୋଡ଼ଶୋପଚାର, ଯାହା କିଛି ଜାଣିଛନ୍ତି ଜରୁର କିଛି ନା କିଛି କରନ୍ତୁ। ଫାଇଦା କ'ଣ, କୋଉମାନେ କରିବା କଥା? ଯାହାର ଜାତକରେ ସୂର୍ଯ୍ୟ ପୀଡ଼ିତ ଅବସ୍ଥାରେ ଅଛି, ଏକ ନିଚସ୍ଥ ସୂର୍ଯ୍ୟ ଅଛି, ଦୁଇ ମକର ରାଶି ସୂର୍ଯ୍ୟ ଅଷ୍ଟମାଧିପତି ହେଇକି ଲଗ୍ନରେ ବସିଛନ୍ତି, ତିନି ଯାହାର ଯେକୌଣସି ରାଶି ଲଗ୍ନ ହଉ ମେଷ ଠାରୁ ମୀନ ପର୍ଯ୍ୟନ୍ତ ସୂର୍ଯ୍ୟ ଯଦି 6, 8, 12ରେ ବସିଛନ୍ତି, 8 ବାଲାର ବହୁତ ଚାନ୍ସେସ୍ ଥାଏ ହାର୍ଟ ଇତ୍ୟାଦି ପ୍ରୋବ୍ଲେମ ପାଇଁ, ନିହାତି କରିବା ଦରକାର। ଏବଂ ଯାହାର ସୂର୍ଯ୍ୟ ଗ୍ରହଣଯୁକ୍ତ ରାହୁ ଚନ୍ଦ୍ରମା, ରାହୁ ସୂର୍ଯ୍ୟ, କେତୁ ସୂର୍ଯ୍ୟ, ଶନି ସୂର୍ଯ୍ୟ କଞ୍ଜକ୍ସନ ଅଛି, କିମ୍ବା ଏହି ସମୟରେ ଯେଉଁମାନଙ୍କର 1 ନମ୍ବର ଶନି ମହାଦଶାରେ ସୂର୍ଯ୍ୟ ଅନ୍ତର୍ଦଶା କିମ୍ବା ଯେକୌଣସି ମହାଦଶାରେ ସୂର୍ଯ୍ୟ ଅନ୍ତର୍ଦଶା କିମ୍ବା ସୂର୍ଯ୍ୟର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ଯାହା କିଛି ଚାଲିଛି, ନିହାତି ଭାବରେ ଯଦି ଏବେ କରିବେ, ଗୋଟିଏ ଦିନର ପୁରା ବର୍ଷ ସାରା ଆପଣଙ୍କୁ ଫାଇଦା ମିଳିବ। କ'ଣ କ'ଣ ଫାଇଦା ମିଳିବ? ଏକ, ଆଚ୍ଛା ଏସବୁ ଥିଲେ କ'ଣ ହୁଏ? ମାନ ଯଦି ସୂର୍ଯ୍ୟ ଏଇଭଳିଆ ପୀଡ଼ିତ ଅବସ୍ଥାରେ ଥିବ ଜାତକରେ, ମାନ ସମ୍ମାନର ହାନି, ଦୁଃଖ କଷ୍ଟ ପୀଡ଼ା, ଆତ୍ମା ବିବେକହୀନତା, ଝୁଠା ଲାଞ୍ଛନ, ମିଛ ଆରୋପ, ଜିନ୍ଦଗିଟା କୋର୍ଟ କଚେରୀ ମାଲି ମକଦ୍ଦମା, ହାର୍ଟ ଆଟାକ୍, ପାର୍ସିଆଲ ପାରାଲିସିସ୍ ଇତ୍ୟାଦି। ଏବଂ ସବୁଠୁ ବିପଦପୂର୍ଣ୍ଣ ଥାଏ ଯଦି ଏଇଠି ଅଷ୍ଟମାଧିପତି ହେଇକି ତା ସହିତ ପାପଗ୍ରହ ଯୁକ୍ତ ହୁଏ, କ'ଣ ଲେଖା ହେଇଛି ଆଉ କ'ଣ କ'ଣ ଘଟେ ଜୀବନରେ ମୁହଁରେ କହିବା ପାଇଁ ମନା କରାହେଇଛି, ଆଉ କହିଲେ ଆପଣ କହିବେ ଡରଉଛି, ବହୁତ ଭଲନରେବଲ ଥାଏ। ଏବଂ ଡେସ୍ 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 ଦମ୍ ନାହିଁ ମୁହଁରେ କହିବା ପାଇଁ କହୁନି, ଦୟାକରି ଆପଣମାନେ କରନ୍ତୁ। ଫାଇଦା କ'ଣ? ଏକ, ମାନ ସମ୍ମାନ ପ୍ରାପ୍ତି, ଋଣରୁ ମୁକ୍ତି, ଆଧ୍ୟାତ୍ମରେ ଉନ୍ନତି, ପାପକ୍ଷୟ ପୁଣ୍ୟ ପ୍ରାପ୍ତି, ଆରୋଗ୍ୟତା। ଋଣ ଦେଇଛନ୍ତି ଫସି ଯାଇଛି ମିଳୁନି, କିମ୍ବା ଆପଣ ଋଣ ନେଇକି ଲୁଚି ବୁଲୁଛନ୍ତି, ଅରୁଣ ଭଗବାନଙ୍କୁ ଯଦି ଶାମ୍ବ ଦଶମୀ ଦିନ କରୁଛନ୍ତି, ରୋଗ ମୁକ୍ତି, ଚର୍ମ ରୋଗରୁ ନିବୃତ୍ତି। ବହୁତ ଜାତକ ଦେଖିଛି ଯଦି ମଙ୍ଗଳ ଆଉ କେତୁ ବସିଛନ୍ତି, ଚର୍ମ ରୋଗ ପ୍ରଚଣ୍ଡ ରୂପରେ।
ଆହୁରି ଅନେକ କଞ୍ଜକ୍ସନ୍ ଅଛି, ରାହୁ ବୁଧ ଏସବୁ କଣ୍ଡିସନ ଦେଇଦେ। ଯଦି ଶାମ୍ବ ଦଶମୀ ଦିନ କରୁଛନ୍ତି, ଏସବୁ ସମସ୍ୟାରୁ ମୁକ୍ତି ପାଇବେ। ଲମ୍ବା ଭିଡ଼ିଓ ବନଉନି। ଧନ୍ୟବାଦ, ନମସ୍କାର। ଆଶା କରେ ଆପଣମାନେ କରିବେ।